ଲୋକକୁ ହବ, ବଡ଼ ବଡ଼ ଲୋକକୁ ହବ, ଗରିବ ଲୋକକୁ ନାହିଁ। ସରକାର ଗରିବ ଲୋକର ଦୁଃଖ ଶୁଣୁନି। ଭତ୍ତା କି ଭତ୍ତା ଦଉଛି? ଟଙ୍କା 1000 ଦଉଛି ଯେ ସେତିକିରେ ଆମେ ବଞ୍ଚି ଯାଉଛୁ। 20 ବର୍ଷ ହେଲା ସେ ରାଜତ୍ୱ କରୁଥିଲା, ଏବେ ମଧ୍ୟରେ ସେ ଲଢ଼େଇ କରୁଛି ଗରିବ ଲୋକକୁ ସବୁ ସାହାଯ୍ୟ କର ବୋଲିକିରି। ଆଉ ମୋହନ ସରକାର କ'ଣ କରୁଛି?
ରାଜରାସ୍ତାରେ ନବୀନ-ମୋହନଙ୍କ ଚର୍ଚ୍ଚା। କିଏ ପ୍ରକୃତ ଲୋକଙ୍କ ସରକାର ବୁଝି ସାରିଲେଣି ମହିଳା। ନବୀନଙ୍କ ଆଗରେ 11 ମାସ ପରେ ବି ପାସ୍ ହୋଇପାରିଲେନି ମୋହନ। ରାସ୍ତାରେ ମାଉସୀଙ୍କ କଥା ଶୁଣି ତାଜୁବ ବିଜେପି ନେତା। 11 ମାସ ପରେ ବି ମହିଳାଙ୍କ ମନ ଜିତି ପାରିଲେନି ମୋହନ। ହଁ ଆଜ୍ଞା, ବିଜେପି ରାଜ୍ୟରେ ସରକାର ଚଳାଇବାର 11 ମାସ ହୋଇଗଲାଣି, କିନ୍ତୁ ଲୋକଙ୍କ ମନ ଜିଣିବାରେ ଏବେ ବି ଅସଫଳ ବିଜେପି ନେତା। ଖାସ କରି ଯେଉଁ ମହିଳାଙ୍କୁ କେନ୍ଦ୍ର କରି ସେମାନଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ, ମିଛ ଲୋଭ ଦେଖାଇ ବିଜେପି ସରକାରକୁ ଆସିଛି, ଜିତିବା ପରେ ସେହି ମହିଳାଙ୍କୁ ଧୋକା ଦେଇଛି ଡବଲ ଇଞ୍ଜିନ ସରକାର। ଯାହାର ଜ୍ୱଳନ୍ତ ଉଦାହରଣ ରାସ୍ତା କଡ଼ରେ ବସିଥିବା ଏହି ମାଉସୀଙ୍କୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ବିଜେପି କେବଳ ଲୋକଙ୍କ ସରକାର ବୋଲି ମିଛ ଡିଣ୍ଡିମ ପିଟୁଥିବା ବେଳେ ଏହି ମାଉସୀ ଜଣକ ଅଭିଯୋଗ କରିଛନ୍ତି, ନା ଭତ୍ତା ଠିକ୍ ସେ ମିଳୁଛି, ନା ଘର ଖଣ୍ଡିଏ ମିଳୁଛି। କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ବିଜେପି ସରକାରକୁ ଆସିଥିବା ବେଳେ ଗରିବ ଲୋକଙ୍କୁ ମୋହନ ସରକାର ବାସିରେ ବି ପଚାରୁନଥିବା ଅଭିଯୋଗ କରିଛନ୍ତି ମାଉସୀ ଜଣକ। ଏହା ସହ ନବୀନ ସରକାରରେ ନଥାଇ ବି ଆମ କଥା ବୁଝୁଥିବା କହିବା ସହ ଏ ମୋହନ ସରକାର କି ସରକାର, ଆମ ପାଇଁ କଣ କରୁଛନ୍ତି ବୋଲି ପଚାରି ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମାଉସୀ ଜଣକ।
ଏ ସରକାର କି ସରକାର?
ଏ ଲୋକଙ୍କ ସରକାର ହେଇଛି।
ଲୋକକୁ ହବ, ବଡ଼ ବଡ଼ ଲୋକକୁ ହବ, ଗରିବ ଲୋକକୁ ନାହିଁ। ସରକାର ଗରିବ ଲୋକର ଦୁଃଖ ଶୁଣୁନି।
ଆପଣଙ୍କୁ ଭତ୍ତା ଦଉଛି ଟଙ୍କା?
ଭତ୍ତା କି ଭତ୍ତା ଦଉଛି? ଟଙ୍କା 1000 ଦଉଛି ଯେ ସେତିକିରେ ଆମେ ବଞ୍ଚି ଯାଉଛୁ। ଘର ଟିକେ ନାହିଁ, ଘର ଭାଙ୍ଗିକିରି ପଡ଼ିছে, ଘର ହେଲେ ମଧ୍ୟ ଆମତିକି ଦେଇନି। ସରକାର କ'ଣ କରୁଛି? ଏ ମୋହନ ମାଝୀ କ'ଣ କରୁଛି? ନୂଆ ସରକାର ହେଲା ଯେ ମନ୍ତ୍ରୀ ହେଲା, ମନ୍ତ୍ରୀ ପଦ ପାଇଲା, କ'ଣ କଲା? ମୋର ଲୋକଟା ମରିଯାଇଛି, ମୋର କିଏ ଦଉନି ପଇସା ପତ୍ର। ହେଲେ ନଦୀରେ ପାଣିରେ ବୁଡ଼ିକିରି ମରିଗଲେ।
କେମିତି କଣ ମରିଗଲେ?
ହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଘୋଷଣା କରିଛି ଆଗ ସରକାର।
ନା, ଆପଣ ଯାଉନଥିବେ ମୋହନ ମାଝୀଙ୍କ ପାଖକୁ?
ଏବେ ପରା ଯାଇକିରି ଆଇଲି। 20 ବର୍ଷ ହେଲା ସେ ରାଜତ୍ୱ କରୁଥିଲା, ଏବେ ମଧ୍ୟରେ ସେ ଲଢ଼େଇ କରୁଛି ଗରିବ ଲୋକକୁ ସବୁ ସାହାଯ୍ୟ କର ବୋଲିକିରି। ଆଉ ମୋହନ ସରକାର କ'ଣ କରୁଛି?
ତେବେ କେବଳ ଏହି ମାଉସୀ ଯେ ମୋହନ ସରକାରରେ ଅତିଷ୍ଠ ହେଲେନି ତାହା ନୁହେଁ। ନିକଟରେ ଜଣେ ମହିଳା ଜାଗା ଖଣ୍ଡିଏ ପାଇଁ ନିଜ ଦିବ୍ୟାଙ୍ଗ ଛୁଆଙ୍କୁ ଧରି ନିରାଶ ଥିବା ଦେଖିବାକୁ ମିଳିଥିଲା। ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନଙ୍କ ପାଖକୁ ଦୌଡ଼ିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଥିଲେ ଏବଂ ମନ୍ତ୍ରୀ ମହିଳା ଜଣକ ବିଜେପିରେ ନଥିବାରୁ ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଇଥିବା ଅଭିଯୋଗ କରିଥିଲେ, ଯାହା ବିଜେପି ଲୋକଙ୍କ ସରକାର ଯେଉଁ ଟ୍ୟାଗ ଧରି ବୁଲୁଛି ତାହା ମିଛ ବୋଲି ପ୍ରମାଣିତ ହେଉଥିଲା।
ଏବେ ନିର୍ମଳ ସ୍ୱାଇଁ କହୁଛନ୍ତି ଯେ ତମେ ଆମ ସାଙ୍ଗରେ ଦୌଡ଼ିନ। ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ମୁଁ ଏ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଛାଡ଼ିକିରି ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ସେ ଆମକୁ ବିଜେପି ଲୋକ ବୋଲି ଚିହ୍ନିଥାନ୍ତେ। ଏମିତି ସଂସ୍ଥା ଚାଲିଛି। ମୁଁ ଏ ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟାଙ୍କୁ ନେଇକିରି ମୁଁ ବିଜେପି ସଂସ୍ଥା, ବିଜେଡି, କଂଗ୍ରେସ କରୁଛି। ଆଉ କ'ଣ? ଆଜି ମୁଖ୍ୟମନ୍ତ୍ରୀ ଯିଏ ଯୋଉ ଅଫିସର ଆଲଟମେଣ୍ଟ କରୁଛନ୍ତି, ସେ ଅଫିସର ଆଲଟମେଣ୍ଟ ପେପର ଆଣିକି ଆସିଲେ ମୋତେ ମୁଖ୍ୟମନ୍ତ୍ରୀ ଅଫିସ ଆଗରେ ଦେବେ। ମୋ ନାଁ ନିରୁପମା ନାୟକ। କ'ଣ ହେଇଛି ସାର୍, ମୋର ଦୁଇଟା ହ୍ୟାଣ୍ଡିକ୍ୟାପ୍ ପୁରା ସିପି ପିଲା ଦୁଇ ଜଣ। ଗଭର୍ଣ୍ଣର ଆସିଥିଲେ, ଲେଖିଦେଇଥିଲେ 4 ଡିସମିଲ, ଯେହେତୁ ମୋର ଘର ଦ୍ୱାର ନାହିଁ, 4 ଡିସମିଲ ଜାଗା ଲେଖିଦେଇଥିଲେ। ତାକୁ ଅଣଦେଖା କରିକି ସମସ୍ତେ ସବୁ ଅଫିସର ପକେଇ ଦେଇଛନ୍ତି। ସିଏ ଯେତେବେଳେ କହିଲେ ବିଜେପି ସରକାର, ତମେ ବିଜେପି ଲୋକ, ବିଜେଡ଼ି ସରକାର କଲାନି। ଏବେ ବିଜେପି କହୁଛି ମୁଁ ତମେ ଏବେ ବିଜେପି ନାହଁ। ତାଙ୍କ ପୁଅ ଏବେ ଶାସନ କରୁଛନ୍ତି, ସିଏ କହୁଛନ୍ତି ବାପା ଥିଲାବେଳେ ତମେ ଥିଲ ବିଜେପି, ଏବେ ନାହିଁ, ଏବେ ଆମେ କୁଆଡ଼େ କଂଗ୍ରେସକୁ ପଳେଇଲୁ। ଏମିତି ସଂସ୍ଥା ଚାଲିଛି। ମୁଁ ଏ ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟାଙ୍କୁ ନେଇକିରି ମୁଁ ବିଜେପି ସଂସ୍ଥା, ବିଜେଡ଼ି, କଂଗ୍ରେସ କରୁଛି। ଆଉ କ'ଣ ଦଳର କଥା ଉଠୁଛି? ମୋତେ ବା ଏବେ ବା ମୁଁ ଯାଇଥିଲି ମୋ ମନ୍ତ୍ରୀ ପାଖକୁ। ମୁଁ ଯେତେବେଳେ ଆସି ଧାରଣାରେ ବସିଥିଲି, ମୁଁ ଆସିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଗ୍ରିଭ୍ୟାନ୍ସକୁ, ଗ୍ରିଭ୍ୟାନ୍ସ ଯେତେବେଳେ କହିଥିଲେ ଯାଇ ତାଙ୍କୁ ଦେଖା କର ମନ୍ତ୍ରୀ, ମୁଁ ଯେତେବେଳେ ଦେଖା କରିଥିଲି ମୋ ସ୍ୱାମୀଙ୍କର ଚାକିରି ଖଣ୍ଡେ ପାଇଁ, ସିଏ ମୋତେ ସେ ଅଫିସରେ ମୋ ସ୍ୱାମୀକି କହିଲେ ତମେ ବାପା ଥିଲାବେଳେ ଥିଲ ବିଜେପିରେ, ଏବେ ନାହଁ। ଠିକ୍ ଅଛି, ମୁଁ ବିଜେପିରେ ନାହିଁ କି ମୁଁ କଂଗ୍ରେସରେ ନାହିଁ, ମୁଁ କୁଆଡ଼େ ନାହିଁ, ହେଲେ ମୋ ହ୍ୟାଣ୍ଡିକ୍ୟାପ୍ ପିଲା ଦୁଇଟାଙ୍କର କାମ କର। ଯଦି ନ କରିବ, ମିଛ ଲେଖିକିରି କାହିଁ ଦେଇଛ? ମୁଁ ସେଇ ଜିତିକିରି ଅଛି, ଯୋଉ ମିଛ ଲେଖିକି ଦେଇଛ ଠିକ୍ କରିନ।
ତେବେ ଆଉ ଦିନ କେଇଟା ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିବାକୁ ଯାଉଥିବା ବେଳେ ଦେଖାଯାଉ ଏହି ବର୍ଷ ପୂର୍ତ୍ତିରେ ମୋହନ ସରକାରକୁ ଲୋକଙ୍କ ଆଶୀର୍ବାଦ ମିଳୁଛି ନା ଅଭିଶାପ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।